ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଗରୁଡ଼ ପୁରାଣ ଅନୁଯାୟୀ ଏମିତି କିଛି ଦଣ୍ଡ ଲେଖା ହୋଇଛି ଯାହା ଆମେ ପୂର୍ବ ଜନ୍ମରେ କରୁ, କିନ୍ତୁ ଏ ଜନ୍ମରେ ଭୋଗୁ। ତ ଆପଣ ମନେ ରଖିଥାନ୍ତୁ, ଭୁଲରେ ଏ ପାପ କରିବାକୁ ଆପଣ 7 ଥର ଚିନ୍ତା କରିବେ। କ'ଣ ଯାହା ଗରୁଡ଼ ପୁରାଣରେ ଲେଖା ହେଇଛି, ଯଦି କାହାକୁ ଆପଣ ବିଷ ଦେଉଛନ୍ତି, ମନେ ରଖିଥାନ୍ତୁ, ବା ଆପଣ କାହାକୁ ମାରିବାକୁ ଷଡ଼ଯନ୍ତ୍ର କରୁଛନ୍ତି, ଗରୁଡ଼ ପୁରାଣରେ ଲେଖା ହେଇଛି ଆପଣ ପାଗଳ ହୋଇଯିବେ, ପରବର୍ତ୍ତୀ ଜନ୍ମରେ ପାଗଳ ହେଇଯିବେ କି ଏଇ ଜନ୍ମରେ ମଧ୍ୟ ଆପଣ ପୁରା ପାଗଳ ହେଇଯିବେ। ତା ସହିତ ମଧ୍ୟ କାହିଁକିନା ପ୍ରାରବ୍ଧ ଜନିତ କର୍ମରୁ ହିଁ ମଣିଷ ଦୁଃଖ ପାଏ। ଯଦି ଆର ଜନ୍ମରେ କାହାକୁ ଆପଣ ବିଷ ଦେଇ ମାରିଥିବେ, ଏ ଜନ୍ମରେ ପାଗଳ ହୋଇକି ଜନ୍ମ ହେବେ। ଯଦି ଆପଣ ଖାଦ୍ୟ ଚୋରି କରନ୍ତି, ଖାଇବାକୁ ଚୋରି କରନ୍ତି, ଆପଣ କ'ଣ ହେବେ ନା ଚୁଚୁନ୍ଦ୍ରା ହୋଇକି ଜନ୍ମ ହେବେ, ଯାହା ଗରୁଡ଼ ପୁରାଣରେ ଲେଖା ହେଇଛି। କେବଳ ସେତିକି ନୁହେଁ, ଯିଏ ସବୁବେଳେ ବାରମ୍ବାର ମିଛ କହେ, ସିଏ ପରବର୍ତ୍ତୀ ଜନ୍ମରେ କ'ଣ ହୁଏ ନା ତାର ସେ ମୂକ ହୋଇକି ଜନ୍ମ ହୁଏ, ପାଟି ଫିଟେ ନା ତାର। ଖାଲି ସେତିକି ନୁହେଁ, ଯିଏ ଲୁଣ ଚୋରି କରେ ସିଏ କ'ଣ ହୁଏ ନା ସିଏ ପରବର୍ତ୍ତୀ ଜନ୍ମରେ ଗରୁଡ଼ ପୁରାଣରେ ଲେଖା ହେଇଛି ସେ କ'ଣ ହୋଇକି ଜନ୍ମ ହୁଏ, ଯିଏ ଲୁଣ ଚୋରି କରିବ ସିଏ ପରବର୍ତ୍ତୀ ଜନ୍ମରେ ପିମ୍ପୁଡ଼ି ହୋଇକି ଜନ୍ମ ହେବ। ଯିଏ ପୁସ୍ତକ ଚୋରି କରେ ବା ଅନ୍ୟର ଭଲ ପୁସ୍ତକ ଦେଖିକି ଯଦି ସେ ଲୋଭରେ ତାକୁ ନେଇ ଆସିବ, ତାକୁ ନ କହିକି ଆଣିବ, ସେ ପରବର୍ତ୍ତୀ ଜନ୍ମରେ ଅନ୍ଧ ହୋଇକି ଜନ୍ମ ହେବ। କୌଣସି ସୁନା ରୂପା ଧାତୁ ଯଦି ଚୋରି କରିବ, ସେ ଗରିବ ଆଉ ଦରିଦ୍ର ହୋଇକି ଜନ୍ମ ହୁଏ, ପରବର୍ତ୍ତୀ ଜନ୍ମରେ ତାକୁ ଦରିଦ୍ର ହୋଇକି ଜନ୍ମ ହେବାକୁ ପଡ଼େ। ତେଣୁ ଗୋମାତାକୁ ଯିଏ କଷ୍ଟ ଦିଏ, ପାଦ ଆଘାତ କରେ ଆଉ ଗୋମାତା ସହିତ କଷ୍ଟ ଦେଲା ଭଳିଆ କାର୍ଯ୍ୟ କରେ, ସିଏ କ'ଣ ହୁଏ ନା ପରବର୍ତ୍ତୀ ଜନ୍ମରେ କ'ଣ ହୁଏ, କେମ୍ପା ହୋଇକି ଜନ୍ମ ହୁଏ, ମନେ ରଖିଥାନ୍ତୁ। ତା ସହିତ ସ୍ତ୍ରୀ ହତ୍ୟା ଯିଏ କରେ ବା ଗର୍ଭ ନଷ୍ଟ କରେ, ସେ ନାନାଦି ପ୍ରକାର ବେମାରୀ ତାକୁ ଲାଗି ରହେ ଆଉ ଛାଡ଼େ ନା। କେବଳ ସେତିକି ନୁହଁ, ଶ୍ରାଦ୍ଧ ଆଉ ରେ ଯଦି ଶ୍ରାଦ୍ଧ ପିଣ୍ଡ ଚାଲିଛି, ଆପଣ ଅଶୁଦ୍ଧ ଭୋଜନ କରୁଛନ୍ତି, ପରବର୍ତ୍ତୀ ଜନ୍ମରେ ଆପଣଙ୍କର କ'ଣ ହେବ ନା ଆପଣଙ୍କର ପେଟ ଜନିତ ସମସ୍ୟା ବା ପେଟ ଜନିତ କୌଣସି ରିଲେଟେଡ଼ କୌଣସି ଜିନିଷ ଆପଣ ନିଶ୍ଚିନ୍ତ ଭୋଗିବେ। ତା ସହିତ ବେଦ ଶାସ୍ତ୍ରକୁ ଯିଏ ନିନ୍ଦା କରୁଛି, ଆପଣ ମନେ ରଖିଥାନ୍ତୁ, ଆଉ ସିଏ କ'ଣ ହେବ ନା ତାକୁ ପାରାଲିସିସ୍ ହେଇଯିବ। ଅର୍ଥାତ୍ ସେ ବେଦ ଶାସ୍ତ୍ରକୁ ପରବର୍ତ୍ତୀ ଜନ୍ମରେ ନିନ୍ଦା ଯିଏ କରୁଛି, ତାକୁ ପରବର୍ତ୍ତୀ ଜନ୍ମରେ ପାରାଲିସିସ୍ ହେବ ମଧ୍ୟ ଚାନ୍ସ ଅଛି, ଏ ଜନ୍ମରେ ପ୍ରାୟଶ୍ଚିତ କରିପାରିବ। ତେଣୁ ପର ସ୍ତ୍ରୀ ସହିତ ଯିଏ ଅବୈଧ ଜବରଦସ୍ତି ସମ୍ପର୍କ ରଖୁଛି ବା ନାରୀମାନଙ୍କୁ କୁଦୃଷ୍ଟିରେ ଦେଖି ସମ୍ପର୍କ ରଖୁଛି, ସେ ପରବର୍ତ୍ତୀ ଜନ୍ମରେ କ'ଣ ହେବ, ନପୁଂସକ ହେଇକି ଜନ୍ମ ହେବ। ଭକ୍ତବନ୍ଧୁ, ଏହା ଥିଲା ଗରୁଡ଼ ପୁରାଣର ଅତି ଚେତାବନୀ, ଯାହା ଆପଣ ପାପ କରିବାକୁ 100 ଥର ଆପଣ ଭାବିବେ। ଖାଲି ସେତିକି ନୁହଁ, ଯିଏ ମନ୍ଦିର ସ୍ଥାନରେ କୌଣସି ସ୍ଥାନରେ ଚପଲ ଚୋରି କରୁଛି, ଆମ ଚପଲ କିଏ ନେଇଗଲା, ଆମେ କାହା ଚପଲ ନେଇ ଆସିଲେ, ପରବର୍ତ୍ତୀ ଜନ୍ମରେ ଅର୍ଥାତ୍ ଗରୁଡ଼ ପୁରାଣରେ ଲେଖା ହେଇଛି, ଅର୍ଥାତ୍ ପାଦ ନଥିବା ବ୍ୟକ୍ତି ହେଇ ବା ପାଦକୁ ବାରମ୍ବାର ତାର ଆଘାତ ହେବ, ପାଦ ନଥିବା ବ୍ୟକ୍ତି ହେଇକି ଜନ୍ମ ହେବ। ଖାଲି ସେତିକି ନୁହଁ, ନର୍କ କ'ଣ ଭୋଗ କରିବ ନା ଏ ତପ୍ତ ବାଲୁକାରେ ତାକୁ ଚାଲିବାକୁ ପଡ଼ିବ। ଯେମିତି ମୁଢ଼ି ଫୁଟିଲା ଭଳିଆ ବାଲି ଉପରେ ଯିଏ ଚପଲ ଚୋରି କରେ ତାପରେ ତାକୁ ଚାଲିବାକୁ ପଡ଼େ। ତ ସେଥିପାଇଁ ଆପଣ ସାବଧାନ ରୁହନ୍ତୁ ଆଉ ନିଶ୍ଚିନ୍ତ ଭାବରେ ଚୋରି କରିବା ପୂର୍ବରୁ, ଏସବୁ ପାପକର୍ମ କରିବା ପୂର୍ବରୁ 100 ଥର ଭାବନ୍ତୁ। ଭିଡ଼ିଓକୁ ବହୁମାତ୍ରା ନିବେଦନ ରହିଲା ସେୟାର କରିବା। ସଂସାରରେ ବଢ଼ୁଥିବା ପାପ ହତ୍ୟାରୁ ହୁଏତ ଯଦି ଆଜିର ସମ୍ବିଧାନ ରୋକିପାରୁନାହିଁ, ଅଳ୍ପ ଦିନରେ ଜେଲ୍ ଭୋଗିକି ପୁଣି ସମ୍ବିଧାନର ନିୟମ ଅନୁଯାୟୀ ଫେରି ଆସୁଛନ୍ତି ଆଉ ପୁଣି ହତ୍ୟା କରୁଛନ୍ତି, ତାକୁ ହୁଏତ ଗରୁଡ଼ ପୁରାଣ ନିଶ୍ଚିନ୍ତ ଚେତାବନୀ ଦେବ। ଆଉ ଏ ଚେତାବନୀରେ ଏତିକି ନିଶ୍ଚିନ୍ତ ଭାବରେ ମିଳିବ ଯେ କି ସେମାନେ ଘୋର ନର୍କ ଭୋଗି ପରବର୍ତ୍ତୀ ଜନ୍ମରେ ଏହିପରି ପାପର ଦଣ୍ଡ ସେମାନେ ଭୋଗିବେ। ତେଣୁ ଭିଡ଼ିଓକୁ ସେୟାର କରିବା ସହିତ ଚ୍ୟାନେଲରେ ଯଦି ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।
ଜୟ ଜଗନ୍ନାଥ। ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ଆପଣଙ୍କ ଉପାର୍ଜିତ ଧନକୁ ଯଦି ଧର୍ମ କାର୍ଯ୍ୟରେ ଲଗାଇବା ପାଇଁ ଚାହୁଁଛନ୍ତି, କିଛି ଅସହାୟ ଅସୁସ୍ଥ ବ୍ୟକ୍ତି ପାଖରେ ଆମେ ପ୍ରତିଦିନ ପହଞ୍ଚୁ ଆଉ କିଛି ସହଯୋଗ କରୁ। ଯଦି ଆପଣଙ୍କର ସେ ଗୁଣ୍ଡୁଚି ମୂଷା ଭଳି ଦାନ ସେଇ କାର୍ଯ୍ୟରେ ଲାଗିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ଚାଲିଥିବା ଏ ନମ୍ବରରେ ଏବେ କଲ୍ କରନ୍ତୁ, ଆମେ ଦେବୁ ଆପଣଙ୍କୁ ଫୋନ୍ପେ ନମ୍ବର। ଆପଣଙ୍କର ଯେତିକି ସମର୍ଥ ରହିଛି ବା ସାମର୍ଥ୍ୟ ଅନୁସାରେ ଆପଣ ପ୍ରଦାନ କରିବେ ଆପଣଙ୍କର ଅର୍ଥ ରାଶି। ଏବେ ଆପଣ ଜାଣିକି ଆନନ୍ଦିତ ହେବେ, ଗୋଟିଏ ଆମ୍ବୁଲାନ୍ସ କିଣାଯାଇଛି କେବଳ ରୋଗୀ ସେବା ପାଇଁ। ଯଦି ଆପଣଙ୍କର କିଛି ଅର୍ଥ ସେ ଆମ୍ବୁଲାନ୍ସ ପାଇଁ ଆପଣ ସହଯୋଗ କରିବା ପାଇଁ ଚାହାନ୍ତି, ତ ଏବେ କଲ୍ କରନ୍ତୁ ଏହି ନମ୍ବରରେ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।